ଥିଲେ ମୁଁ ଠିଆ କରିଦେଇଛି ତାକେ ପଛଆଡ଼େ।
ଟୋଟାଲ ଟିମ୍ କେ
ତା ହାତରେ ରହୁଛି।
0.6 କର।
ଆଇବା ଆଇବା ଆଇବା।
0.6 କର।
ସାର୍, କାଲି ଟାଉନ ପୋଲିସ ଗୋଟେ ହୋଟେଲରେ ରେଡ୍ କରିଥିଲା ରାତିରେ, କାଣା ଦେବେ ସୂଚନା?
ଦେଖନ୍ତୁ, ଗତକାଲି ଆମର ଗୋଟେ ଆଇଆଇସି ବଲାଙ୍ଗୀର ଟାଉନ୍ କେସ୍ ଗୋଟେ ଖବର ଆସିଥିଲା ଯେ ଆମର ଯେଉଁ ଏସ୍ କେ କିଙ୍ଗ ପ୍ଲାଜା ହୋଟେଲ ଅଛି ଚୁଇତଲା ରୋଡ଼ରେ, ସେଠି ଯେଉଁ କୁବେର ମଟକା ବୋଲି ଯେଉଁଟା ଅନଲାଇନ୍ ଗେମିଂ ଆପ୍ ରହିଛି ଏବଂ ସଟ୍ଟା, ଲୋକାଲି ଯେଉଁଟା ସଟ୍ଟା ବୋଲି କହୁଛୁ, ସେଇଟା ତାର ମାଲିକ ମହେନ୍ଦ୍ର ସୁଦାମ ମହାଜନ, ତାର ଆସୋସିଏଟ୍ ରାହୁଲ ହିରାଲାଲ ମଲ୍ଲିକ, ଫିରୋଜ ଖାଁ, ପ୍ରବୀଣ ଗୁଲାବ ମହାଜନ, ଅର୍ଜୁନ ଦେଓଚାନ୍ଦ ମହାଜନ, ଏମାନେ ସବୁ ଆସିକି ଅଛନ୍ତି। ଏବଂ ସେମାନେ ତାଙ୍କର ଯେଉଁ ଆମର ସଟ୍ଟା ଏଜେଣ୍ଟ ରହିଛନ୍ତି ଆମର ବଲାଙ୍ଗୀର ଟାଉନରେ, ସେମାନଙ୍କୁ ସହିତ ତାଙ୍କର ଯେଉଁ କଥାବାର୍ତ୍ତା ହେବା ପାଇଁ ଏବଂ ତାଙ୍କର ଫର୍ଦର ବିଜନେସ୍ ଇମ୍ପ୍ରୁଭ୍ କରିବା ପାଇଁ ଏବଂ ତାଙ୍କର ଗିଫ୍ଟ ଦେବା ପାଇଁ ସେମାନେ ଆସିକି ଏ ଯେଉଁ ଏବଂ ସଟ୍ଟା ଯେଉଁ ଖେଳଉଛନ୍ତି, ସଟ୍ଟା ବି ଖେଳେ, ମାନେ ତାଙ୍କର ଯେଉଁ ଚାଲିଥିଲା ସେଇଟା ବି ସେମାନଙ୍କର ସେଇଟା କରୁଥିଲେ। ତ ସେଥିରେ ଏ ଖବର ପାଇଲା ପରେ ଆମର ଏସ୍ ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ, ଆମର ଇଣ୍ଟିମେସନ୍ କଲା ପରେ ଏସ୍ ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା under the leadership of IIC town PS ଏବଂ ସେମାନେ ସେଠି ରେଡ୍ କରିଥିଲେ ଏବଂ ଟୋଟାଲ 6 ଜଣଙ୍କୁ ସେଠି ଆମର ଯେଉଁ ଏବଂ ଆମର ଯେଉଁ ଅଛି ଲୋକାଲ 2 ଜଣ, ସଚିନ ପାତ୍ର ଆଉ ହମିଦ କୁମାର ଜଗତ, ଏମାନେ ବି ତାଙ୍କୁ ସବୁ ସେମାନେ ଯେଉଁ ସଟ୍ଟା ଖେଳଉଥିଲେ ସେଇ ତାଙ୍କୁ ସେଇ ଜାଗାରୁ ଆମର ଆପ୍ରିହେଣ୍ଡ କରିଥିଲେ। ଏବଂ ତାପରେ ସେମାନଙ୍କର ବୟାନ ଆଧାରରେ ପୁଣି ଯେଉଁ ଅଛନ୍ତି ଆହୁରି ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ଆପ୍ରିହେଣ୍ଡ କରାହେଇଥିଲା। ଏବଂ ସେମାନେ ଯେଉଁ କୁବେର ମଟକା ଯେଉଁଟା ଚଲାଉଛନ୍ତି, ସେମାନେ ଆଣ୍ଡ୍ରଏଡ଼୍ ଆପ୍ଲିକେସନରେ ଚଲାଉଛନ୍ତି ଏବଂ ସେମାନେ ଲୋକଙ୍କୁ ଯେଉଁ ବେଟ୍ ମନି ରହୁଛି ତାର 80 ଟାଇମ୍ସ ବେନିଫିଟ୍ ଦେବା ପାଇଁ ତାର କରୁଛନ୍ତି ଏବଂ ଲୋକଙ୍କୁ ଲୋଭ ଦେଖାଉଛନ୍ତି ଏବଂ ଚିଟିଂ କରୁଛନ୍ତି। ଏବଂ ତାପରେ ସେମାନେ ଯେଉଁ ୱେବସାଇଟ୍ ଚଲାଉଛନ୍ତି, ଯେତେବେଳେ ଜଣାପଡ଼ୁଛି ଯେ କୌଣସି ୱେବସାଇଟ୍ ବ୍ୟାନ୍ ହେଇଯାଉଛି, ପୁଣି ସେମାନେ ଆଉ ଗୋଟେ ନୂଆ ୱେବସାଇଟ୍ କରୁଛନ୍ତି। ଏବଂ ବିଭିନ୍ନ ଯେଉଁ ତାଙ୍କର ଯେଉଁ ମନି ଟ୍ରାଞ୍ଜାକ୍ସନ୍ ହେଉଛି, ତାଙ୍କର ସବୁ ଯେଉଁ ଫୋନ୍ପେ, ପେଟିଏମ୍, ଅନଲାଇନ୍ ସବୁ ତାଙ୍କର ଟଙ୍କା ବି ଯାଉଛି। ତ ସେଇ ଆଧାରରେ ଏବଂ ତାଙ୍କର ଗୁଡ଼ାଏ ସେଥିପାଇଁ ଗୁଡ଼ାଏ ବ୍ୟାଙ୍କ ଆକାଉଣ୍ଟ ବି ରହିଛି ଏବଂ ସେଗୁଡ଼ାକ ବି ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜରେ ଅଛି। ଏବଂ ତାଙ୍କ ପାଖରୁ ସେ ଯେଉଁ ଆମର ବର୍ତ୍ତମାନ ଆମେ 14 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ସେମାନେ ଫରୱାର୍ଡ଼ ହେବେ। ଏବଂ ତାଙ୍କ ପାଖରୁ ଯେଉଁ ଆର୍ଟିକଲ ଗୁଡ଼ା ସିଜ୍ ହେଇଛି, ମୋବାଇଲ ଫୋନ୍ 8ଟା, କ୍ୟାସ୍ ସିଜ୍ ହେଇଛି 20,150 ଟଙ୍କା, ଗୋଟେ ଇନୋଭା କାର୍, ସିଲଭରର ଯେଉଁ କୁବେର ମୂର୍ତ୍ତି, ଯେଉଁ କୁବେର ମଟକା ଯେଉଁ ତାଙ୍କର ରହିଛି, କୁବେର ମୂର୍ତ୍ତି ଯେଉଁଟା ଗିଫ୍ଟ ଦେବା ପାଇଁ ବି ସେମାନେ ଆଣିଥିଲେ, ସେ କୁବେର ମୂର୍ତ୍ତି 9ଟା, ସଟ୍ଟା ଚାର୍ଟ ପେପର, ଏଇଗୁଡ଼ା ଯେଉଁ ଚିଟ୍ସ ଯେଉଁଟା ଅଛି ତାଙ୍କର, ଆଉ ଟୋଟାଲ 5,27,465 ଟଙ୍କା ତାଙ୍କର ଡେବିଟ୍ ଫ୍ରିଜ୍ କରାହେଇଛି। ତାଙ୍କର ଯେଉଁ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ରହିଛି, ସେ ବ୍ୟାଙ୍କ ଆକାଉଣ୍ଟ ଯାକ ଫ୍ରିଜ୍ କରାହେଇଛି। ବର୍ତ୍ତମାନ ସେମାନେ ଆରେଷ୍ଟ ହେଇଛନ୍ତି ଏବଂ ସେମାନେ ଫରୱାର୍ଡ଼ ହେବେ।
ଏମାନେ ଆକ୍ଚୁଆଲି ସାଇବର କ୍ରାଇମ୍ ଅନ୍ତର୍ଗତରେ ଆସିବେ ନା କେବଳ ଏଇଭଳିଆ ସାଧାରଣ ଅପରାଧ?
ଆଉ ଦେଖନ୍ତୁ, ଏଇଟା ଆମର ଯେଉଁ କେସ୍ ହେଇଛି, ଏଇଟା IT act ବି ଆସୁଛି, ସାଇବରର ବି ଆସୁଛି। ଯେହେତୁ ସେମାନେ ୱେବସାଇଟ୍ କରିକି ଚଲାଉଛନ୍ତି ଏବଂ ପୁଣି ବନ୍ଦ ହେଲା ପରେ ନୂଆ ୱେବସାଇଟ୍, ଏବଂ ତାଙ୍କ ପାଇଁ ଜଣେ ୱେବସାଇଟ୍ ଯେଉଁ ଡିଜାଇନ୍ କରୁଛନ୍ତି, ସେଇ ଲୋକଟେ ବି ଜଣେ ଅଛି ତାଙ୍କର, ସେଟା ବି ଆମର ଇନଭେଷ୍ଟିଗେସନ୍ ଷ୍ଟେଜରେ ଅଛି। ସେ ୱେବସାଇଟ୍ ଡିଜାଇନ୍ କରେ ଏବଂ ତାଙ୍କୁ ଦିଏ ବିଭିନ୍ନ ଇଏରେ ଏଇ ଯେଉଁ ମଟକା ଚଲାଇବା ପାଇଁ ଦିଏ। ତ ସେଇ ହିସାବରେ ଆମର ମାନେ କ'ଣ ବିଭିନ୍ନ ଆମର ଯେଉଁ ଇଲେକ୍ଟ୍ରୋନିକ୍ ଯେଉଁ ଡକୁମେଣ୍ଟ ରହୁଛି, ତାକୁ ବି ସେମାନେ ଫର୍ଜରୀ କରୁଛନ୍ତି ଏବଂ କରୁଛନ୍ତି। ସେଇ ଆଧାରରେ ଆମର ଟାଉନ୍ PS case number 647/2023, under section ଆମର 468, 471, ଆମର 4(5) PCMC Banning Act, 7 LR Act ଏବଂ 66D IT Act, ଏଗୁଡ଼ା ସବୁ ସେକ୍ସନ୍ ଗୁଡ଼ା ଲାଗିଛି ଏବଂ ସେମାନଙ୍କୁ ଆରେଷ୍ଟ କରାଯାଇଛି।
କେନ୍ତା ଖେଲସନ୍ ଏଟା? ସାଧାରଣ ଲୋକ ଖେଲୁଛନ୍ ନା ବାଲା ଖେଲୁଛନ୍?
ନାଇଁ, ଏଥିରେ ସେମାନଙ୍କର ଦୁଇ ପ୍ରକାର ରହୁଛି। ସେମାନେ ଯେଉଁମାନେ ଅନଲାଇନରେ ବି ଖେଳିବାର କଥା, ସେମାନେ ଅନଲାଇନରେ ବି ଖେଳୁଛନ୍ତି। ଆଉ ଗୋଟେ ଯେଉଁ ଏଜେଣ୍ଟ ଗୁଡ଼ାକ ରହିଛନ୍ତି, ସେମାନେ ଆମର ଲୋକମାନଙ୍କୁ ମାନେ ଗୋଟେ ଗୋଟେ ଜାଗାରେ ରହିକିରି ସେମାନେ ଯେଉଁ ନମ୍ବର ଆସୁଛି, ବିଭିନ୍ନ ନମ୍ବର ସେମାନେ ଦେଉଛନ୍ତି। ସେମାନେ ଏଇ ଯେଉଁ ଏଜେଣ୍ଟ ରହିଛନ୍ତି, ସେମାନେ ନମ୍ବରଟାକୁ ଅନଲାଇନରେ ପଠାଉଛନ୍ତି।
ସାର୍, ଏଇ ଯୋଉ ଗାଡ଼ି ଗୋଟେ ଜବତ ହେଇଛି, ସେଠାରେ କୁବେର ଲେଖା ହେଇଛି।
ହଁ, ଯୋଉ ଗୋଟେ ଇନୋଭା କାରଟେ ସେଟା ସେ କୁବେର ଯୋଉ ମଟକା ଅଛି, ସେ କୁବେର ମଟକାର ମାଲିକ ହେଉଛି ମହେନ୍ଦ୍ର ସୁଦାମ ମହାଜନ। ତାର ସେ ହେଉଛି ଅମଲାର, ଜଲଗାଁव ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ର।